ମୋ ବୋଉ ବାପାଙ୍କର ଦେହାନ୍ତକୁ 10 ବର୍ଷ ହେଇସାରିଲାଣି। ମୁଁ ମୋ ଦିଦି ଆଉ ଭାଇ ସାଙ୍ଗରେ ରହୁଛି। ମୋ ଦିଦିର ବାହାଘର ସରିଛି। ତା ସ୍ୱାମୀଙ୍କ ନାଁ ରାଜେଶ, ସିଏ ବି ଆମ ସହିତ ରହୁଥିଲେ। ସବୁଦିନ ପରି କଚରାବାଲା ଆସିଲା ଆଉ ଜଲ୍ଦି ଜଲ୍ଦି କବାଟ ବାଡ଼େଇଲା। ମୁଁ ବିରକ୍ତ ହୋଇ କବାଟ ଖୋଲିଲି। ଏମିତିରେ ବି ମୁଁ ବହୁତ ରାଗି ଯାଇଥିଲି, ତଥାପି ରାଗକୁ କଣ୍ଟ୍ରୋଲ କରି କହିଲି, କ'ଣ ହେଇଛି ଭାଇ, ଟ୍ରେନ୍ କ'ଣ ଛାଡ଼ିଦେବ ନା କ'ଣ? କଚରାବାଲା ଜଣକ କହିଲା କି ହଁ ମ୍ୟାଡ଼ାମ୍, ସେଇଆ ହିଁ ଭାବନ୍ତୁ। ତାପରେ ମୋ ଡଷ୍ଟବିନ୍ ଡବାକୁ ତା ହାତକୁ ଦେଇଦେଲି। ସିଏ ସାଙ୍ଗେ ସାଙ୍ଗେ କ'ଣ କଲା ନା ଡଷ୍ଟବିନ୍ ଡବା ଭିତରେ ହାତ ଭରି କରିକି କିଛି ଖୋଜିଲା। ଗୁଡ଼ ଡବାଟା ଦେଖି ସେ ବହୁତ ଖୁସି ହେଇଗଲା, ଯେଉଁ ଗୁଡ଼ ଡବାକୁ ମୋ ଦିଦି କାଲି ରାତିରେ ଧରିଥିଲା। ମୁଁ କିଛି ବୁଝିପାରିଲିନି। ମୁଁ ଅପେକ୍ଷା କରିଥାଏ ସେ ଡଷ୍ଟବିନ୍ ଡବାଟା ଦେଲେ ମୁଁ ଘର ଭିତରକୁ ଯିବି। କିନ୍ତୁ ସେ କଚରାବାଲା କ'ଣ କଲା ନା ମୋ ଠାରୁ ନେଇଥିବା ଡଷ୍ଟବିନ୍ ଡବାରୁ କଚରାକୁ ଅଲଗା ଗୋଟେ ବସ୍ତା ଭିତରେ ଭରି କରିଦେଲା। ଆଉ ସିଏ ବହୁତ ଖୁସି ଜଣାପଡ଼ୁଥିଲା, ଯେମିତି କିଛି ଧନରତ୍ନ ତାକୁ ମିଳିଯାଇଛି। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଘର ଭିତରକୁ ଆସିଲି। ଆଜି ମୋ ଭେଣେଇ ଘରକୁ ଆସିବେ, କିନ୍ତୁ କେଜାଣି କାହିଁକି ଯେତେବେଳେ ମୋ ଭେଣେଇ ଆସିବା କଥା ମୋ ଦିଦି ଶୁଣେ, ତା ମନ ଦୁଃଖ ହେଇଯାଏ। 2 ଦିନ ହେବ ସେଇ ନୀଳ ଡ୍ରେସ୍ ପିନ୍ଧିଛି, ମୁଣ୍ଡ କୁଣ୍ଡେଇନି, ଚୁଟି ଅଡ଼ୁଆ ହେଇଛି। ସିଏ କେତେବେଳେ ଏମିତି ରୂପ ନିଏ ଯେତେବେଳେ ଭେଣେଇ ଭାଇ ଆସିବା ଖବର ଆଗରୁ ପାଇଥାଏ, ନଚେତ୍ ଭେଣେଇ ଭାଇ ଘରେ ଥିବାବେଳେ। ଭେଣେଇ ଭାଇ ଘରକୁ ଆସିକି 3-4 ଘଣ୍ଟା ହେଇଗଲାଣି, ତଥାପି ଦିଦି ଭାଇଙ୍କ ସାଙ୍ଗରେ ଭଲରେ କଥା ହେଉନଥିଲା କି ତାଙ୍କ ପାଖରେ ବସୁ ବି ନଥିଲା। ଯଦି ଭାଇ ଦିଦିଙ୍କୁ ଡାକନ୍ତି ତେବେ ଦିଦି ତାଙ୍କ କଥା ଶୁଣୁନଥିଲା। ଏସବୁ ଦେଖି ମୋତେ ଜମା ଭଲ ଲାଗୁନଥିଲା। ଆଗରୁ ଏକଥାକୁ ମୁଁ ନୋଟିସ୍ କରିପାରୁନଥିଲି, କାରଣ ମୁଁ ଅନ୍ୟ ସହରରେ ରହି ପଢ଼ୁଥିଲି ଆଉ ହଷ୍ଟେଲରେ ମଧ୍ୟ ରହୁଥିଲି। ଛୁଟି ହେଲା, ଘରକୁ ଆସିଲି। ଏବେ ମୋର ପରୀକ୍ଷା ସରିଯାଇଛି, ପଢ଼ାପଢ଼ିର ଟେନସନ୍ ନାହିଁ, ସେଥିପାଇଁ ମୁଁ ଘରେ ଅଛି ଆଉ ଫ୍ରି ମଧ୍ୟ ଅଛି। ଦିଦି ଭେଣେଇ ଭାଇ ଘରେ ଥିବାବେଳେ ଏମିତି ଚଳେ ଯେମିତି ସେ ବାହା ହୋଇନି ଆଉ ଭାଇଙ୍କ ସାଙ୍ଗରେ ତା'ର ସମ୍ପର୍କ କିଛି ନାହିଁ। ଆଉ ଗୋଟେ ବଡ଼ କଥା, ଭାଇ ତାଙ୍କ କାମରୁ ଫ୍ରି ହେଇ 15 ଦିନରେ ଘରକୁ ଆସନ୍ତି, କିନ୍ତୁ ଦିଦି ସେଇଦିନ ରାତିରେ ହିଁ ଡଷ୍ଟବିନ୍ ଡବା ରୁମ୍ ଭିତରକୁ ନେଇ ରାତିରେ ରୁମ୍ ସଫା କରେ। ଆଉ ଆଜି ଭାଇ ଅଛନ୍ତି, ସେଥିପାଇଁ ଦିଦି ରାତିରେ ରୁମ୍ ସଫା କରିକି ଡଷ୍ଟବିନ୍ ବାହାରେ ରଖିଦେଲା। ମୋର ସକାଳ କଥା ମନେ ପଡ଼ିଗଲା ଯେ ସେ କଚରାବାଲା ଭାଇ କେମିତି ସେ କଚରାକୁ ଅଲଗା ଗୋଟେ ବସ୍ତା ଭିତରେ ରଖିଲା, ଆଉ ସେତେବେଳେ ତା ମନ ବହୁତ ଖୁସି ଥିଲା। ଯେତେବେଳେ ସକାଳ ହେଲା, ପୂର୍ବଦିନ ପରି କଚରାବାଲା ଜଲ୍ଦି ଜଲ୍ଦି ଆଉ ଖୁସିରେ ଖୁସିରେ କଚରାକୁ ନେଇଗଲା। ମୁଁ ମନେ ମନେ ଭାବୁଥାଏ କି ସେଥିରେ ଏମିତି କ'ଣ ଅଛି ଯେ କଚରାବାଲା ଏତେ ଖୁସି ଜଣାପଡ଼ୁଛି। ସେଥିପାଇଁ ମୁଁ ଭାବିଲି କାଲି କଚରା ଦେବା ପୂର୍ବରୁ ମୁଁ ନିଜେ କଚରାକୁ ଭଲସେ ହାତ ମାରି ଦେଖିବି, କିନ୍ତୁ ସେମିତି କିଛି ବି ହେଲାନି। ଭାଇ ଆଜି ହିଁ ତାଙ୍କ କାମକୁ ଚାଲିଗଲେ। ତାପରେ ଦିଦି ପୂର୍ବ ପରି ନର୍ମାଲ ରୁଟିନକୁ ଆସିଗଲା। ଗାଧୋଇ ପାଧୋଇ ଭଲସେ ପରିଷ୍କାର ହେଇ ରହିଲା। ଏବେ ସେ ନୀଳ ଡ୍ରେସ୍ ବି ପିନ୍ଧୁନି। ଏସବୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଯେଉଁ କାମ ଭେଣେଇ ଭାଇ ଆସିବା ପରେ କରିବା କଥା, ସେ କାମ ସେ ଭେଣେଇ ଭାଇ ଗଲା ପରେ କଲା। ଏକଥା ମୁଁ ଦିଦିକି ଚାହିଁକି ବି ପଚାରି ପାରୁନଥିଲି। ଆଜି ସକାଳେ କଚରାବାଲା ଆସିଲା ଆଉ ମୋତେ ପଚାରିଲା, ମ୍ୟାଡ଼ାମ୍, ଆପଣଙ୍କ ଭେଣେଇ ଭାଇ କ'ଣ ପଳେଇଲେଣି? ମୁଁ ମୁଣ୍ଡ ହଲେଇ ହଁ ମାରିଲି। ଏଇ କଚରାବାଲା ବି ମୋତେ ବହୁତ ଅଜବ ଲାଗୁଥିଲା। ହୁଏତ ଭାଇ ନାହାନ୍ତି ଶୁଣିକି ଯଦି ଘରକୁ ଚୋରି କରିବାକୁ ଆସିବ, ନାଇଁ ତ ଯଦି ତା'ର କିଛି ଖରାପ ଉଦ୍ଦେଶ୍ୟ ଥିବ। ଏକଥା ଭାବି ମୁଁ ବହୁତ ଡରି ଯାଇଥିଲି। ଦିଦିର କଥାବାର୍ତ୍ତାରେ ମୁଁ ବହୁତ ପରିବର୍ତ୍ତନ ଦେଖୁଥିଲି। 15 ଦିନ ହେଇଗଲାଣି, ଭାଇ କାଲି ଘରକୁ ଆସିବେ, ସେଥିପାଇଁ ମୋ ଦିଦି ଚିନ୍ତାରେ ଥିଲା ପରି ଲାଗୁଛି। ଏସବୁ ଦେଖି ମୋତେ ବହୁତ ଦୁଃଖ ଲାଗୁଥିଲା, କାରଣ ଭେଣେଇ ଭାଇ ଆମ ପାଇଁ କେବଳ ବାହାରେ ରହି ରୋଜଗାର କରୁଛନ୍ତି, କିନ୍ତୁ ଦିଦିର ଏମିତି ବ୍ୟବହାର କାହିଁକି? ଘରେ ତ କେବଳ ମୁଁ ଆଉ ମୋ ଦିଦି ଆଉ ମୋ ଛୋଟ ଭାଇ ରହୁଛୁ। ଭେଣେଇ ଭାଇ ବାହାରେ ରହି କାମ କରନ୍ତି। ସେଥିପାଇଁ ଦିଦି ଭାଇଙ୍କୁ ବହୁତ ଭଲ ପାଇବା ଦେବା କଥା ଆଉ ଭାଇଙ୍କର ଯତ୍ନ ନେବା କଥା, କିନ୍ତୁ ସେମିତି କିଛି ବି ନାହିଁ। ଆଜି ରାତିରେ ଦିଦି ପୁଣି ଥରେ ସେଇ ନାଲି ଡଷ୍ଟବିନ୍ ଡବା ଭିତରେ ଘର ସଫା କରି କଚରା ଭରି କରି ନେଇ ରଖିଦେଲା। ଆଉ ଆଜି ସକାଳୁ ଯେତେବେଳେ କଚରାବାଲା ଆସିଲା କଚରା ନେବା ପାଇଁ, ଆଉ ମୁଁ ଯାହା ଦେଖିଲି ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ତଳେ ପଡ଼ିଯିବି। ଇଏ କ'ଣ ଭରି କରିଛି ଦିଦି? ତା ମୁଣ୍ଡ କାମ କରୁଛି ନା ନାହିଁ? ମୁଁ ସାଙ୍ଗେ ସାଙ୍ଗେ ସେଇ ଜିନିଷ କାଢ଼ିଦେଲି। ସେଇ ସମୟରେ ଭାଇଙ୍କ କାର୍ ଆସି ଲାଗିଲା। ଭାଇଙ୍କ କାର୍ ଦେଖି ଯେତେବେଳେ କଚରାବାଲା ଖୁସି ହେଇ ଡଷ୍ଟବିନ୍ ଡବା ଭିତରେ ହାତ ଭରି କରି ଖୋଜିଲା, କିନ୍ତୁ କିଛି ପାଇଲା ନାହିଁ।
ତାପରେ ତା ମନ ଦୁଃଖ ହେଇଗଲା, ସେ ଚାଲିଗଲା। ଏସବୁ ଦେଖି ମୁଁ ବହୁତ ରାଗିଗଲି ଆଉ ମନେ ମନେ ଭାବିଲି କି ଦିଦି ଆଉ ଭାଇଙ୍କୁ କହି ଏ କଚରାବାଲାକୁ ନାମ ଦେବାକୁ ପଡ଼ିବ। ଯେତେବେଳେ ମୁଁ ବାହାରିଲି ଦିଦି ପାଖକୁ ଯିବା ପାଇଁ, ସେତେବେଳେ ମୁଁ ଭାଇଙ୍କ ସାମ୍ନାକୁ ଆସିଗଲି। ଭାଇ କହିଲେ, କ'ଣ ହେଇଛି ଝିଅ? ମୁଁ ରାଗରେ ଥିଲି ଆଉ କହିଦେଲି, ଭାଇ, ତମେ ଘରେ ନଥିବା ସମୟରେ ତ ଦିଦି ବହୁତ ଖୁସିରେ ରହୁଛି, ଆଉ ତମେ ଯେତେବେଳେ ଘରକୁ ଆସୁଛ ସେ ଚିଡ଼ଚିଡ଼ି ଆଉ ରାଗୁଛି। ଯେମିତି ଲାଗୁଛି ତମେ ଆସିବାରେ ସେ ବିଲକୁଲ ଖୁସି ନାହିଁ। ଏସବୁ ମୋତେ ବହୁତ ଦୁଃଖ ଲାଗୁଛି। ତମେ ବି ଏସବୁ ନୋଟିସ୍ କରୁଥିବ। ମୋତେ ଭାଇ ଠାରିକି କହିଲେ, ଚୁପ୍ ହେଇଯା। ଆଉ ଆମ ଘର ପଛପଟ ବଗିଚାକୁ ନେଇ ଆସିଲେ। କହିଲେ, ଝିଅ, ମୁଁ ତୋତେ ଏଥିପାଇଁ ଏଠିକି ଡାକିଲି ଯେମିତି ଆମ କଥା କେହି ଶୁଣିପାରିବେନି। ଆଉ କହିଲେ, ଦିଦି ପାଇଁ ତୁ ତୋ ମନରେ କୌଣସି ଖରାପ ଭାବନା ଆଣେନା। ମୁଁ କହିଲି, ନାଇଁ ଭାଇ, ମୁଁ ଯାହା କହିଲି ଏଇଟା ହିଁ ସତ। କିନ୍ତୁ ଭାଇ, ଦିଦି ତ ଆଗରୁ ଏମିତି ନଥିଲା, କିନ୍ତୁ ସେ ଏବେ ଏମିତି କାହିଁକି କରୁଛି, ଯେତେବେଳେ ସବୁକିଛି ବୁଝିସୁଝି କରିବା କଥା? ଭାଇ କହିଲେ, ଏବେ ତ ଦିଦି ନିଜ ଆୟତ୍ତ ଭିତରେ ନାହିଁ, ସେଥିପାଇଁ ସେ ଏମିତି କରୁଛି। ଏକଥା ଶୁଣି ମୁଁ ଭାଇଙ୍କ ଉପରେ ରାଗିଗଲି। କହିଲି, ଭାଇ, ତମେ ଦିଦିର ଦୋଷ ଲୁଚାଇବାକୁ ଚେଷ୍ଟା କରନି। ତମେ କେବେଠାରୁ ଏତେ କମଜୋର ହେଇଗଲଣି? ଭାଇ କହିଲେ, ନାଇଁ, ମୁଁ ତୋ ଦିଦିର ଦୋଷକୁ ଲୁଚାଉ ନାହିଁ। ମୁଁ କ'ଣ କହିବାକୁ ଚାହୁଁଛି ତ ଶୁଣ, ତାପରେ ତୋର ଭୁଲ ବୁଝାମଣା ଦୂର ହୋଇଯିବ। ମୁଁ କହିଲି, କିନ୍ତୁ ଭାଇ, ସକାଳେ ତମେ ତ ଦେଖିଲ, ସକାଳେ କଚରାବାଲାକୁ ଯେତେବେଳେ ମୁଁ କଚରା ଦେବାକୁ ଯାଇଥିଲି, ଏସବୁ ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଯେତେବେଳେ ତମେ ଘରକୁ ଆସ, ସିଏ ଘର ସଫା କରି ଏମିତି ସବୁ ଜିନିଷପତ୍ରକୁ ଡଷ୍ଟବିନ୍ରେ ପକାଇଦିଏ। ଜଣା ନାହିଁ ସେ କେବେଠାରୁ ଏମିତି କରୁଛି। କଚରାବାଲାର ତ ଭଲ ଲାଭ ହେଉଛି। ଡଷ୍ଟବିନ୍ରେ ତ ପଇସା ଆଉ ତମେ ଦେଉଥିବା ମହଙ୍ଗା ମହଙ୍ଗା ଗିଫ୍ଟ ସବୁ ଫୋପାଡ଼ି ଦେଉଛି। ତୁମ ଦୁହିଁଙ୍କର ବାହାଘର ଫଟୋ ଫ୍ରେମ୍ ମଧ୍ୟ ଦୁଇ ଖଣ୍ଡ କରି ଭାଙ୍ଗିକି ଫୋପାଡ଼ି ଦେଇଥିଲା। ଏମିତିକି ପୂର୍ବଥର ତମେ ଦେଇଥିବା ମହଙ୍ଗା ଫୋନ୍ ମଧ୍ୟ ଫୋପାଡ଼ି ଦେଇଥିଲା। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। କେମିତି ଜଣେ ସ୍ତ୍ରୀ ହେଇ ସ୍ୱାମୀ ଦେଇଥିବା ପଇସା ଆଉ ମହଙ୍ଗା ମହଙ୍ଗା ଗିଫ୍ଟକୁ ଫିଙ୍ଗି ପାରିବ? ଏକଥା କହି ମୁଁ ତଳେ ବସି ପଡ଼ିଲି। ଭାଇ କହିଲେ, ଝିଅ, ମୁଁ ତୋତେ ସବୁ ସତ କଥା କହୁଛି। ତୋ ଦିଦିକି ଗୋଟେ ରୋଗ ହେଇଛି, ତା ନାଁ ହେଲା ଡବଲ୍ ପର୍ସନାଲିଟି ଡିଜିଜ୍। ଯେଉଁ ରୋଗରେ ମଣିଷ ନିଜକୁ ଅଲଗା ଅଲଗା ରୂପରେ ଭାବିନିଏ। ଏ ରୋଗ ହେଲେ ଜଣେ ଜଣେ ମଣିଷ ତ ହିଂସ୍ର ପାଲଟି ଯାଆନ୍ତି, ଏମିତିକି ଅନ୍ୟକୁ ମାରିବାକୁ ବି ପଛାନ୍ତି ନାହିଁ। କିନ୍ତୁ ତୋ ଦିଦି ତ ସେମିତି ନୁହେଁ। ସେ ନିଜକୁ ଘର ଭିତରେ ରଖେ ଆଉ ନିଜକୁ ଯବାନ ଝିଅ ବୋଲି ଭାବେ। ସେଥିପାଇଁ ତ ମୁଁ ଯେତେବେଳେ ଘରକୁ ଆସେ, ମୋ ଠାରୁ ସେ ଦୂରେଇ ହେଇକି ରୁହେ। ସେଥିପାଇଁ ମୁଁ ଦେଇଥିବା ପଇସା ଆଉ ଗିଫ୍ଟ ସବୁ ଫୋପାଡ଼ି ଦିଏ, କାରଣ ସେ ମୋତେ ଘୃଣା କରେ। ମୁଁ ଯେତେବେଳେ ଘରେ ରୁହେ, ସେଥିପାଇଁ ସେ ସେମିତି ମୁହଁ କରେ। ସେ ବିଚାରୀକୁ ତ ନିଜକୁ ଜଣା ନାହିଁ ଯେ ସେ ନିଜ ସାଙ୍ଗରେ କ'ଣ କରୁଛି ବୋଲି। ମୋ କଥା ହୁଏତ ତତେ କାହାଣୀ ପରି ଲାଗୁଥିବ। ସତଟା ଏଇଆ ଯେ ତା ରୋଗ ଯୋଗୁଁ ମୁଁ ତାର ଏସବୁ ହରକତକୁ ଇଗ୍ନୋର କରୁଛି। ତୋ ଦିଦି ତା ଜୀବନ ସାରା ଆମ ପାଇଁ ଏତେ କିଛି କରିଛି, ଆମେ କ'ଣ ତା ପାଇଁ ଏତିକି କରିପାରିବାନି? ଏସବୁ ମୁଁ ଭାଇଙ୍କ ଠାରୁ ଶୁଣି ମୋ ଆଖିରେ ପାଣି ଆସିଗଲା ଯେ ଏତେ ଦିନ ହେଲାଣି ମୁଁ ଯେଉଁ ପାଠ ପଢ଼ୁଥିଲି, ସେଇ ଘଟଣା ମୋ ପ୍ରିୟର ଦିଦି ସାଙ୍ଗରେ ଘଟୁଛି, କିନ୍ତୁ ମୁଁ ଜାଣିପାରୁନି। ଏକଥା ଭାବି ମୋତେ ବହୁତ କଷ୍ଟ ହେଲା। ମୁଁ ଭାଇଙ୍କୁ କହିଲି, ଏମିତି କେମିତି ହେଇପାରିବ ଭାଇ? ମୋ ଦିଦି କହି ମୁଁ କାନ୍ଦିବାକୁ ଲାଗିଲି। ତାପରେ ମୁଁ ଭାଇଙ୍କୁ କହିଲି, ଭାଇ, ତମେ ଏତେ ଦିନ ହେଲାଣି ମୋତେ କହିନଥିଲ କାହିଁକି? ମୁଁ କିଛି ନ ଜାଣି ମୋ ଦିଦିକୁ କେତେ ଭୁଲ ବୁଝୁଥିଲି, ତାକୁ ମନେ ମନେ କେତେ ରାଗୁଥିଲି। ଏଇ କଥା କହି ମୁଁ ଜୋର ଜୋର ସେ କାନ୍ଦିଲି। ଭାଇ କହିଲେ, ତୁ ପଢ଼ାରେ ବ୍ୟସ୍ତ ଥିଲୁ, ତୋର ପରୀକ୍ଷା ବି ଥିଲା, ସେଥିପାଇଁ ମୁଁ ତୋତେ ହଇରାଣ କରିବାକୁ ଚାହୁଁନଥିଲି। ଏକଥା ଦୀପୁ ମଧ୍ୟ ଜାଣିଛି, କାରଣ ଦୀପୁ ତ ଦିଦି ପାଖରେ ରହୁଛି। ମୁଁ ଯିବା ପରେ ଯଦି କିଛି ଅସୁବିଧା ହୁଏ, ତାହେଲେ ଦୀପୁ ମୋତେ ଫୋନ୍ କରିକି ଜଣାଇ ପାରିବ। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ସେମିତି କିଛି ବି ହେଇନି। କେବଳ ତୋ ଦିଦି ମୋତେ ଦେଖିଲେ ତାର ପର୍ସନାଲିଟି ଚେଞ୍ଜ ହେଇଯାଏ। ମୁଁ ଭାଇଙ୍କୁ କହିଲି, ଭାଇ, ମୁଁ ଯେତିକି ପଢ଼ିଛି ଆଉ ଜାଣିଛି, ଯେକୌଣସି ମଣିଷରେ ରୋଗ ହେବାର କାରଣ ତାଙ୍କ ପିଲାଦିନେ ଘଟିଥିବା କିଛି ଘଟଣା କିମ୍ବା ତାଙ୍କ ଯବାନ ବୟସରେ ଘଟିଥିବା କିଛି ଦୁର୍ଘଟଣା ସହିତ କେଉଁଠି ନା କେଉଁଠି ଜଡ଼ିତ ଥାଏ। ହୁଏତ ଏମିତି ହେଇପାରେ ତମର ଆଉ ଦିଦି ଭିତରେ ଏମିତି କିଛି ଘଟଣା ଘଟିଛି, ଯେଉଁଥିପାଇଁ ଦିଦି ତମକୁ ଦେଖିଲେ ଘୃଣା କରୁଛି ଆଉ ଚିଡ଼ଚିଡ଼ି ହେଉଛି। ତଥାପି ମୋ ମନରେ ଭାବୁଥାଏ କି ମୋ ଭେଣେଇ ଭାଇ ଏମିତି ନୁହେଁ, ସେ ବହୁତ ଭଲ।
ଆଉ ମୋ ଦିଦିକୁ ବି ସେ ବହୁତ ଭଲ ପାଆନ୍ତି। ତଥାପି ମୋ ଦିମାଗରେ ଆସିଥିବା ପ୍ରଶ୍ନର ଉତ୍ତର ମୁଁ ଭାଇଙ୍କ ଠାରୁ ଜାଣିବାକୁ ଚାହୁଁଥିଲି। ସେଇ ସମୟରେ ଭାଇ କହିଲେ, ହଁ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଘଟଣା ଘଟିଥାଏ। ଏମିତି କିଛି କଥା ଅଛି ଯେଉଁ କଥା ଅତୀତରେ ଘଟିଥିଲା, ତୋ ଦିଦି ସହିତ ଘଟିଛି। ସେତେବେଳେ ତୁ ଆଉ ଦୀପୁ ବହୁତ ଛୋଟ ଥିଲ। ଲିସାଙ୍କର ସେତେବେଳକୁ ଯବାନ ବୟସ ଥିଲା। ତୋ ବାପା ମା' ମାନେ ମୋ ଶାଶୁ ଶ୍ୱଶୁର, ସେମାନେ ବ୍ରାଜିଲରେ ରହୁଥିଲେ। କେବଳ ଯଦି କାହାର ବାହାଘର ହୁଏ ସେଇ ସମୟରେ ଗାଁକୁ ଆସନ୍ତି। ସେମିତି ଏକ ବାହାଘରରେ ସେମାନେ ଓଡ଼ିଶା ଆସିଥିଲେ। ସେଠି ମୋ ବାପା ମାମାଙ୍କ ସହ ଦେଖା ହେଲା। ସେମାନେ ଆଗରୁ ଚିହ୍ନା ପରିଚୟ ଥିଲେ। ଲିସାକୁ ଆଉ ମୋତେ ଆମ ଦୁଇ ପରିବାର ଦେଖି ସ୍ଥିର କରିଥିଲେ ଆମ ବାହାଘର, ଆଉ ସେଇ ଛୁଟିରେ ହିଁ ସାରି ଦେଇଥିଲେ। ଆଉ ତାପରେ ମୋ ଶାଶୁ ଶ୍ୱଶୁର ବ୍ରାଜିଲ ଚାଲିଗଲେ। ଲିସା ବହୁତ ସଂସ୍କାରୀ ଥିଲେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲେ। ସେଥିପାଇଁ ମୁଁ ତାକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି। ଯେତେବେଳେ ଲିସା ସହିତ ମୋର ବାହାଘର ହେଇଗଲା, ମୁଁ ବହୁତ ଖୁସି ହେଇଯାଇଥିଲି। ଆମ ବାହାଘର ମାସେ ବି ହେଇନଥିଲା, କିନ୍ତୁ ମୋ ମାମା ଶାଶୁ ହେବାର ହକ୍ ଆରମ୍ଭ କରିଦେଲେ। ସବୁ କଥାରେ ଲିସାର ଖୁଣ ବାଛିଲା। ଏମିତିକି ରୋଷେଇ ଯେତେ ଭଲ ହେଲେ ବି ଖରାପ ବୋଲି କହିଲା, ଆଉ ଲିସାର ହାତରନ୍ଧା ଖାଇଲା ନାହିଁ। କିନ୍ତୁ ଲିସା ମୋ ମାମାଙ୍କୁ କେବେ ବି ଜବାବ ଦେଇନି। ସେଥିପାଇଁ ମାମା କୁହେ କି ମୋ କଥାରେ କ'ଣ କିଛି ବି ଫରକ ପଡ଼ୁନି ତୋତେ? ଏମିତିକି ମାମା ଲିସାକୁ କହୁଥିଲେ, ତୋର ବ୍ରାଜିଲରେ କାହା ସାଙ୍ଗେ ଚକର ଚାଲିଥିଲା, ସେଥିପାଇଁ ତୋ ବାପା ମା ଆମ ବେକରେ ବାନ୍ଧି ଚାଲିଗଲେ। ଏସବୁ ଶୁଣିକି ବି ଲିସା ଚୁପ୍ ରହୁଥିଲା। ମୁଁ ମୋ ବାପା ମାଆଙ୍କୁ ବହୁତ ଡରୁଥିଲି। ସେଥିପାଇଁ ମୋ ସ୍ତ୍ରୀ ପାଇଁ ମୁଁ ପଦେ କହିପାରୁନଥିଲି। ମୁଁ ଲିସାକୁ ମୋ ମାମାଙ୍କ ତରଫରୁ ଭୁଲ ମାଗେ, କିନ୍ତୁ ଲିସା କାନ୍ଦି କାନ୍ଦି କୁହେ କି ମୁଁ ମାମାଙ୍କୁ ଭୁଲ ବୁଝୁନି, କିନ୍ତୁ ମାମା ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠାଉଛନ୍ତି, ଯେଉଁ କଥା ମୋତେ ବହୁତ କଷ୍ଟ ଦେଉଛି। ମୋ ବାହାଘର ଠାରୁ ମୋ ବାପା ଥରେ ହେଲେ ମୋତେ ଦେଖିବାକୁ ଆସିଲେନି, ମୁଁ କେମିତି ଅଛି। ଏଇ କଥା କହି ଲିସା ବହୁତ କାନ୍ଦେ। ସେଇ ସମୟରେ ମୁଁ ବୁଝେଇ କୁହେ, ଏମିତି ଛୋଟ ଛୋଟ କଥାକୁ ଧରିଲେ ଚଳିବ? ସେଥିପାଇଁ ଲିସା ରାଗିକି କୁହେ, ଇଏ ଛୋଟ କଥା? ଏଇଥିପାଇଁ ମୁଁ ଜବାବ ଦେଇପାରୁନି କି ମୋ ବାପା ମାଆଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ, ତମକୁ ସମସ୍ତେ ଭୁଲ ବୁଝିବେ, ସେଥିପାଇଁ ମୁଁ ଚୁପ୍ ଅଛି। ତମର କିନ୍ତୁ ତମ ବାପା ବୋଉଙ୍କୁ ବୁଝାଇବା ନିହାତି ଆବଶ୍ୟକ। କିନ୍ତୁ ମୁଁ ଲିସାଙ୍କୁ ସାନ୍ତ୍ୱନା ଦେବା ବଦଳରେ ରାଗିକି କହିଦିଏ କି ତାହେଲେ ତୁ ମୋତେ ଡିଭୋର୍ସ ଦେଇଦିଏ ଆଉ ତୁ ତୋ ବାପା ମାଆଙ୍କ ପାଖକୁ ଚାଲିଯା। ଲିସା କୁହେ, ମୁଁ ଯଦି ସେତିକି କରିବି, ମୋ ବାପା ମା ଓଡ଼ିଶା ଆସିଲେ କାହାକୁ ମୁହଁ ଦେଖାଇ ପାରିବେନି, ଆଉ ସମସ୍ତେ କହିବେ ବାହାର ଝିଅକୁ ବୋହୂ କରିକି ଆଣିଥିଲେ, ତା ଚାଲିଚଳଣି ଭଲ ନଥିବ, ସେଠି ବାହାରେ କାହାକୁ ଭଲ ପାଇଥିବ, ସେଥିପାଇଁ ସେ ଏଠି ଚଳିପାରିଲାନି। ଏମିତି ଗୁଡ଼ାଏ କଥା କହି ଆଙ୍ଗୁଠି ମୋ ଉପରକୁ ଉଠେଇବେ। କିନ୍ତୁ ସତଟା ଏଇଆ ଯେ ମୁଁ ବାହାରେ ରହିଲେ ବି ମୋ ମା ମୋତେ ଓଡ଼ିଆ ଘରର ଚଳଣି ବହୁତ ଭଲ ଭାବେ ଶିଖାଇଛନ୍ତି। ଏମିତି କଥା ଶୁଣି ଲିସାଙ୍କ ମୁହଁରୁ ମୋ ପାଟି ଆପେ ଆପେ ବନ୍ଦ ହୋଇଯାଏ। କିନ୍ତୁ ମୋ ମାମାଙ୍କର ଅତ୍ୟାଚାର ଲିସା ଉପରେ ଦିନକୁ ଦିନ ବଢ଼ି ଚାଲିଲା। କିନ୍ତୁ ଲିସା କେବେ ବି କିଛି କୁହେନି, ଖାଲି ବାଥରୁମ୍ ଭିତରେ ଯାଇ ଲୁଚି ଲୁଚି କାନ୍ଦେ। ଏଇଭଳି ଭାବରେ ମୋ ମାମା ଲିସାର ଜୀବନ ପୁରା ନର୍କ କରିଦେଇଥିଲେ। କିଛି ଦିନ ପରେ ମୋର ଆଉ ଗୋଟେ ସହରକୁ ଟ୍ରାନ୍ସଫର୍ ହେଇଗଲା। ସେଥିପାଇଁ ମୁଁ ବହୁତ ଖୁସି ହେଇଗଲି। ଭାବିଲି ଲିସାକୁ ମୁଁ ମୋ ସାଙ୍ଗରେ ନେଇଯିବି, ଲିସା ଅତ୍ୟାଚାରରୁ ବଞ୍ଚିଯିବ, ମୋତେ ଆଉ ଲିସାକୁ ଆଜାଦ ମିଳିଯିବ, କାରଣ ମୋ ବାପା ମାମା ଘର ଛାଡ଼ି ଆମ ସହିତ ଯିବା ପାଇଁ ରାଜି ହେବେନି। କିନ୍ତୁ ମୋ ଭାବନା ଭୁଲ ଥିଲା। ମାମା ଲିସାକୁ ଛାଡ଼ିବାକୁ ମନା କଲେ। କହିଲେ, ଲିସା କୁଆଡ଼େ ଯିବନି, ଆମ ପାଖରେ ରହିବ। ଛୁଟି ହେଲେ ତୁ ଘରକୁ ଆସିବୁ। ଆଜିକାଲି କାହା ଉପରେ ମୋର ଭରସା ନାହିଁ। ସ୍ୱାମୀ ବାହାରକୁ ଗଲେ ସ୍ତ୍ରୀ ତା ପ୍ରେମିକକୁ ଡାକି ଦେଉଛି, ଆଉ ତୋ ସ୍ତ୍ରୀ କଥା ନ କହିଲେ ଭଲ। ଏକଥା ଶୁଣି ମାମାଙ୍କ ଉପରେ ରାଗ ଲାଗିଲା। ମୁଁ କହିଲି, ମାମା ପ୍ଲିଜ୍, ଲିସା ମୋର ସ୍ତ୍ରୀ, ମୁଁ ଚାହେଁନି ମୋ ସ୍ତ୍ରୀକୁ କିଏ ଏମିତି କଥା କହୁ କି ତା ବିଷୟରେ କିଛି ଖରାପ ଭାବୁ। ପ୍ରଥମ ଥର ପାଇଁ ମୁଁ ମାମାଙ୍କୁ ଜବାବ ଦେଲି। ସେଥିପାଇଁ ମାମା ଘରେ ଏମିତି ତାଣ୍ଡବ ରଚିଲେ। ମୁଁ ବାଧ୍ୟ ହୋଇ ଲିସାକୁ ଘରେ ଛାଡ଼ିଦେଇ ଏକୁଟିଆ ଆସିଲି। କିନ୍ତୁ ମୋର ଲିସା କଥା ବହୁତ ଚିନ୍ତା ହୁଏ। ତାପରେ ଯେତେବେଳେ ମୁଁ ଛୁଟିରେ ଗଲି, ମାମା ମୋତେ କହିଲେ, ମୁଁ ଲିସାକୁ ଆଉ କିଛି କହିବିନି, ତାକୁ ଏବେ ମୁଁ ପୁରା ସାଇଜ୍ କରିଦେଇଛି। ଏକଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ଯେତେବେଳେ ମୁଁ ଲିସାକୁ ଦେଖିଲି, ମୋ ମୁଣ୍ଡ କାମ କଲାନି।
ଲିସା ମଇଳା କପଡ଼ା ପିନ୍ଧୁଥିଲା, ମୁଣ୍ଡ ନ କୁଣ୍ଡାଇ ବାୟାଣୀ ପରି ଦିଶୁଥିଲା ଆଉ ମୋ ଠାରୁ ଦୂରେଇ ହେଇ ରହୁଥିଲା ଆଉ କହୁଥିଲା, ମୁଁ ତୁମକୁ ଘୃଣା କରେ। ଯେଉଁ ସ୍ୱାମୀ ହାତ ଧରି ବାହା ହେଇଥିବା ସ୍ତ୍ରୀର ସାଥ ନ ଦେଇପାରେ, ସିଏ କି ସ୍ୱାମୀ? ବିନା ଦୋଷରେ ସ୍ତ୍ରୀ ଉପରେ ଦୋଷାରୋପ ହେଉଥିଲେ ଯିଏ ପାଟି ନ ଖୋଲେ, ସିଏ କି ସ୍ୱାମୀ? ଯେଉଁ ମଣିଷ ଠିକ୍ ଭୁଲର ବିଚାର ନ କରେ, ସେମିତି ମଣିଷକୁ ବାହା ହେବା ଅପେକ୍ଷା କୁଆଁରୀ ରହିଯିବା ଭଲ। ଏଇଭଳି କଥା କୁହେ ମୋତେ ଲିସା। ସତରେ ଯେଉଁ ସମୟରେ ମୋର ସାଥ ଦରକାର ଥିଲା, ସେ ସମୟରେ ମୁଁ ଲିସାର ସାଥ ଦେଇନଥିଲି, ଯେଉଁଟାକି ମୋ ଜୀବନର ବଡ଼ ଭୁଲ। କିଛି ଦିନ ପରେ ବାପା ମା' ରୋଡ଼ ଆକ୍ସିଡେଣ୍ଟରେ ଚାଲିଗଲେ। ତାପରେ ମୁଁ ଲିସାକୁ ମୋ ପାଖକୁ ନେଇ ଆସିଲି, ତାକୁ ବହୁତ ଭଲ ପାଇବା ଦେଲି। କିନ୍ତୁ ସେତେବେଳେ ଲିସାର ମାନସିକ ସ୍ଥିତି ଠିକ୍ ନଥିଲା। ତାକୁ ନେଇ ଗୋଟେ ଭଲ ସାଇକ୍ରେଟିଷ୍ଟକୁ ଦେଖେଇଲି। ସେ ଲିସା ସହିତ ବହୁତ ସମୟ କଥା ହେଲେ। ତାପରେ ସେ କହିଲେ, ଲିସା ପର୍ସନାଲିଟି ଡିଜର୍ଡର ଶିକାର ହୋଇଛି ଆଉ ସେ ନିଜକୁ ଯବାନ ଝିଅ ମାନେ କୁଆଁରୀ ଝିଅ ବୋଲି ଭାବୁଛି ଆଉ ମୋତେ ଘୃଣା କରୁଛି। ସେଇଦିନଠାରୁ ଲିସା ଏମିତି। ସେ ତା ଜୀବନରେ ଆମ ପାଇଁ ବହୁତ କିଛି କରିଛି, ଆମେ କ'ଣ ଏତିକି ତା ପାଇଁ କରିପାରିବାନି? ଡକ୍ଟର କହିବା ଅନୁସାରେ ଲିସା ଯେଉଁଥିରେ ଖୁସି ହେଉଛି, ସେ ଭୁଲ ଥିଲେ ବି ମୁଁ ତାକୁ ବିରୋଧ କରୁନି। ମୁଁ ସବୁବେଳେ ଚାହେଁ ସେ ଖୁସିରେ ରହୁ ଆଉ ଜଲ୍ଦି ଠିକ୍ ହେଇଯାଉ। ଭାଇଙ୍କଠୁ ଏକଥା ଶୁଣି ମୋ ମନକୁ ମୁଁ ଶାନ୍ତ କରିପାରୁନଥିଲି। ତାପରେ ଆମେ ସମସ୍ତେ ଚେଷ୍ଟା କଲୁ ତାର ପୁରୁଣା ଦିନ ଫେରାଇ ଆଣିବା ପାଇଁ ଆଉ ମୋର ମା ପରି ଦିଦି ବହୁତ ଜଲ୍ଦି ଠିକ୍ ହେଇଯିବ, କାରଣ ମୁଁ ସବୁଦିନ ମୋ ଦିଦି ପାଇଁ ମୋ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରେ। ଭଗବାନଙ୍କର ଦୈବ ଶକ୍ତି ଆଗରେ ସବୁ ରୋଗ ଫେଲ୍। ଆପଣ ବି ମୋ ଦିଦି ପାଇଁ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ମୋ ଦିଦି ବହୁତ ଜଲ୍ଦି ଠିକ୍ ହେଇଯିବ। ଯଦି ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ଆଉ ଗୋଟେ କଥା, ତ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ଟାଇପ୍ କରିବା ସମୟରେ ୱାର୍ଡ଼ ମିଷ୍ଟେକ୍ ହେଇଯାଉଛି ମୁଁ ପରେ ଯେତେବେଳେ ରିଡ଼ିଂ କରୁଛି, ତ ସରି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।